ବାଜି ସାରିଛି ନିର୍ବାଚନୀ ବିଗୁଲ। ଏବେ ଭୋଟ ପାଇଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। କଂଗ୍ରେସ ଇସ୍ତେହାର ଘୋଷଣା କରିସାରିଥିବା ବେଳେ ବିଜେଡି ଟାର୍ଗେଟରେ ନୂଆ ଭୋଟର। ତେଣୁ ଦଳ ଆଣିବ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣାପତ୍ର। ଆଉ ସମୀକ୍ଷକଙ୍କ ମତରେ ନୂଆ ଓଡ଼ିଶା ମାଧ୍ୟମରେ ନୂଆ ଭୋଟରଙ୍କୁ ଆକୃଷ୍ଟ କରାଯାଉଛି। ଆଉ ଏବେ ଇସ୍ତେହାର ତାର ଏକ ମାଧ୍ୟମ ପାଲଟିବ।
ଭୋଟ ପାଇଁ ଗ୍ୟାରେଣ୍ଟି। ବିଜେଡିର ନିର୍ବାଚନୀ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ଘୋଷଣାପତ୍ର। ତେବେ ଘୋଷଣାପତ୍ରରେ ଦଳ କ'ଣ ଏମିତି ରଖିବ ଯାହା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିବ? 7 ଦିନ ମଧ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାରର ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶ ପାଇବ। ଏଥିପାଇଁ ବିଭିନ୍ନ ଛାତ୍ରଛାତ୍ରୀଙ୍କ ମତାମତ ନେବ ଦଳ। 30 ଜିଲ୍ଲାରୁ ସଂଗୃହୀତ ମତାମତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯିବ। ଏହାପରେ ପୂର୍ଣ୍ଣାଙ୍ଗ ଇସ୍ତାହାର ପ୍ରକାଶ ପାଇବ। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ମାନେ ମୋବାଇଲ, ଟ୍ୟାବଲେଟ୍, ଉଚ୍ଚଶିକ୍ଷା ପାଇଁ ଉପଲବ୍ଧ ଋଣର ସୁଧ କମ୍ କରିବା, ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ରିହାତି ପ୍ରଦାନ ଭଳି କିଛି ଲୋଭନୀୟ ସ୍କିମ୍ ଇସ୍ତାହାରରେ ସ୍ଥାନ ପାଇପାରେ। ଦଳ କହିଛି, ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ରେ ଏହାକୁ ପୂରଣ କରାଯିବ। ତେବେ ଘୋଷଣାପତ୍ରରେ ପ୍ରକୃତରେ କ'ଣ ରହିବ ତାହା ସ୍ଥିର କରିବେ ରାଜ୍ୟର ଛାତ୍ରଛାତ୍ରୀ।
ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ ପରାମର୍ଶ ସଂଗ୍ରହ କରାଯାଇ ତାକୁ 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତେହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ।
ଛାତ୍ର କହିବେ ଛାତ୍ରଙ୍କର ଆବଶ୍ୟକତା, ଛାତ୍ର ପରାମର୍ଶ ଦେବେ ତାଙ୍କ ଶିକ୍ଷାର ଗୁଣାତ୍ମକ ମାନ ଆଉ କିଭଳି ଭାବରେ ଅଭିବୃଦ୍ଧି କରାଯାଇପାରିବ, କ'ଣ ତାଙ୍କର ଆବଶ୍ୟକତା ରହୁଛି, କୋଉଭଳି ଭାବରେ ତାଙ୍କର ସଜେସନ ମ୍ୟାନିଫେଷ୍ଟୋରେ ରହିପାରିବ।
ରାଜନୀତି ସମୀକ୍ଷକ କହିଛନ୍ତି, ନୂଆ ଭୋଟରଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଛାତ୍ର ଇସ୍ତାହାର ଆଣିବ ବିଜେଡି। ଏଥିରେ ଛାତ୍ରଙ୍କ ପାଇଁ ରହିବ ଲୋଭନୀୟ ସ୍କିମ୍। ରାଜ୍ୟରେ ପ୍ରାୟ 8 ଲକ୍ଷ ନୂଆ ଭୋଟର। ନୂଆ ଓ ମାଧ୍ୟମରେ ଓଡ଼ିଶାର ଯୁବବର୍ଗଙ୍କୁ ଦଳ ନିଜ ଆଡ଼କୁ ଆକୃଷ୍ଟ କରୁଛି। ସେଥିପାଇଁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି।
ଯେଉଁ ପରିବର୍ତ୍ତନର ନାରା ଆସେ, ଏଇ ଯୁବକମାନେ ହିଁ କରନ୍ତି। ତେଣୁ ତାଙ୍କୁ ହାତକୁ ନେବା ପାଇଁକା ବା ତାଙ୍କୁ ଉପରେ ପ୍ରଭାବ ପକାଇବା ପାଇଁ ବା ତାଙ୍କୁ ପ୍ରଭାବିତ କରିବା ପାଇଁ ସେ ସ୍କଲାରସିପ୍ ଯେଉଁଟା ହେଇଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ, ସେଥିରେ ବହୁତ ଖୁସି ଅଛନ୍ତି ପିଲାମାନେ ଯେଉଁମାନେ ପାଇଛନ୍ତି। ପୁଣି ଏଇଟା ମଧ୍ୟ ଗୋଟେ କରାହେଉଛି। ଆପଣ ଦେଖିବେ ଏ ଗୋଷ୍ଠୀ କିଛି ନା କିଛି ଭାବରେ ମାନେ ପ୍ରଭାବିତ କରିବେ।
ସ୍କୁଲ ରୂପାନ୍ତରୀକରଣ ପରେ ନୂଆ ଓ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏଥିରେ ୟୁଜି ପିଜିର 98% ଛାତ୍ରଛାତ୍ରୀଙ୍କୁ ବାର୍ଷିକ 9ରୁ 11 ହଜାର ଟଙ୍କା ମିଳୁଛି। ସେହିପରି ଓଡ଼ିଶା ମ୍ୟାଜିକ୍ କାର୍ଡ ଘୋଷଣା କରାଯାଇଛି, ଯାହା ଅଗଷ୍ଟ 15ରୁ ରାଜ୍ୟରେ ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସନ୍ଦେଶଖାଲି ପୀଡ଼ିତା ତଥା ବସିରହାଟ ଲୋକସଭା ଆସନର ବିଜେପି ପ୍ରାର୍ଥୀ ରେଖା ପାତ୍ରଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିଫୋନ୍ରେ ପ୍ରଧାନମନ୍ତ୍ରୀ ରେଖା ପାତ୍ରଙ୍କ ସହିତ କଥା ହୋଇଥିବା ବେଳେ ତାଙ୍କୁ ଶକ୍ତି ସ୍ୱରୂପା ସମ୍ବୋଧନ କରିଛନ୍ତି। ରେଖାଙ୍କ ନିର୍ବାଚନୀ ପ୍ରସ୍ତୁତି ନେଇ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ରେଖା ପାତ୍ର ପ୍ରଧାନମନ୍ତ୍ରୀଙ୍କୁ ଭଗବାନ ବୋଲି ସମ୍ବୋଧନ କରିଥିବା ବେଳେ ସନ୍ଦେଶଖାଲି ଲୋକଙ୍କ ସହିତ ପ୍ରଭୁ ଶ୍ରୀରାମ ଥିବା କହିଛନ୍ତି ସେ। ସନ୍ଦେଶଖାଲି ମହିଳା ତାଙ୍କୁ ଆଶୀର୍ବାଦ ଦେଇଥିବାରୁ ସେ ବହୁତ ଖୁସି ବୋଲି ରେଖା ପାତ୍ରଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଦେଶଖାଲି ଅଭିଯୁକ୍ତ ଶେଖ ଶାହଜାହାନଙ୍କ ପାଇଁ ରେଖା ଏବଂ ତାଙ୍କ ଭଳି ଅନେକ ମହିଳା 2011ରୁ ଭୋଟ ଦେଇପାରିନାହାନ୍ତି। ତେବେ ଏଥର ପରିସ୍ଥିତି ଭିନ୍ନ ହୋଇଥିଲେ ମଧ୍ୟ ଭୋଟିଂ ସମୟରେ ବ୍ୟାପକ ସୁରକ୍ଷା କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସେ। ସେପଟେ ସନ୍ଦେଶଖାଲି ଘଟଣାକୁ ଲୋକଲୋଚନକୁ ଆଣି ଦୋଷୀଙ୍କ ବିରୋଧରେ ସ୍ୱର ଉଠାଇଥିବାରୁ ରେଖା ପାତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶେଖ ଶାହଜାହାନ ଭଳି ଶକ୍ତିଶାଳୀ ଦୁର୍ବୃତ୍ତଙ୍କୁ ଜେଲ୍ ପଠାଇବାରେ ପ୍ରମୁଖ ଭୂମିକା ନିଭାଇଥିବା ରେଖା ପାତ୍ର ଏଥର ନିଶ୍ଚିତ ବିଜୟ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
रेखा जी नमस्कार।
नमस्कार प्रधानमंत्री जी, आपका बहुत धन्यवाद।
সবার প্রথমে আপনাকে শুভেচ্ছা জানাই। आप एक बड़ा दायित्व निभाने जा रही है, इस समय कैसा लग रहा है?
बहुत अच्छा लग रहा है और आपका हाथ मेरे सर पे है, मेरा संदेशखाली का माँ बहन के सर पे आपका हाथ, आप तो हमारे लिए भगवान समान है। लग रहा है राम जी हमारा साथ है और राम जी का हाथ हमारा सर पे है।
ऐसा है, इन माताओं बहनों का हाथ मेरे सर पे है। रेखा जी, मुझे आपका मैसेज मिला था। मैं यथासंभव कोशिश करता हूं कि बीजेपी कार्यकर्ताओं से बात करता रहूं। मैं जानता हूं आप बंगाल की विपरीत राजनीतिक परिस्थितियों में प्रचार कर रही हैं। जब आपका नाम घोषित हुआ तो क्या माहौल क्या था, क्या लगा लोगों का, आपको क्या क्या परिस्थितियों का सामना भी करना पड़ता होगा। क्या हो रहा है, मैं जरा पूरा चित्र समझना चाहता हूं।
हमारे साथ जो दुर्घटना घटी थी, हम तो बहुत दुर्भाग्यशाली, हम संदेशखाली का माँ बहन नहीं है, पूरा बसीरहाट लोकसभा का जो माँ बहन है सब एक समान ही अत्याचारित तो हुई है। और हमारी साथ जो हुई उनकी तो जेल हुई, ईडी की हाथ चला गया और हम चाहती है उनकी सजा मिले। और हाँ, हमारा इधर जो 2011 साल से वोट हम इलेक्शन नहीं दे पाई, हम चाहती है पूरा सुरक्षा के साथ वोट दे पाए, हम वोट दे पाएंगे, संदेशखाली की माँ बहन और भी खुश होगा। और आपका बहुत बहुत धन्यवाद क्योंकि आप हमारे साथ आई।
ବିବାଦରେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ। ବିଜେପିର ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା ରଣାୱତଙ୍କୁ ନେଇ ବିବାଦୀୟ ପୋଷ୍ଟ କରି ଅଡୁଆରେ ପଡ଼ିଛନ୍ତି ସୁପ୍ରିୟା। ସୁପ୍ରିୟା ଶ୍ରୀନେତ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗନାଙ୍କୁ ନେଇ ଦେଇଥିବା ବୟାନ ଏବେ କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। କଙ୍ଗନାଙ୍କ ସହିତ ବିଜେପି କଂଗ୍ରେସକୁ ସମାଲୋଚନା କରିଛି। କଙ୍ଗନା ନିଜର ସୋସିଆଲ ମିଡିଆରୁ ସୁପ୍ରିୟାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଜଣେ ଅଭିନେତ୍ରୀ ହିସାବରେ 20 ବର୍ଷ ଧରି ବିଭିନ୍ନ ଭୂମିକାରେ ସେ ଅଭିନୟ କରିଛନ୍ତି। ଆମେ ଆମର ଝିଅଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଜରୁରୀ। ସମସ୍ତ ମହିଳା ନିଜର ସମ୍ମାନ ପାଇଁ ହକଦାର। ସେହିଭଳି ବିଜେପି କହିଛି, ସୁପ୍ରିୟା ଜଣେ ମହିଳା ହୋଇ ଆଉ ଜଣେ ମହିଳାଙ୍କ ପ୍ରତି ଏଭଳି ଆଭିମୁଖ୍ୟ ରଖିବା ନିହାତି ନିନ୍ଦନୀୟ। ଜଣେ ମହିଳା ତାଙ୍କର କାମ ପାଇଁ ପରିଚିତ ହୋଇଥାନ୍ତି। କଙ୍ଗନା ଫିଲ୍ମ ଏବଂ ସମାଜ କ୍ଷେତ୍ରରେ ଅନେକ କାମ କରିଛନ୍ତି। ଏବେ ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପରେ କଂଗ୍ରେସ ଏଭଳି ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଦଳ କହିଛି। ଏଭଳି ସମାଲୋଚନା ପରେ ମୁହଁ ଖୋଲିଛନ୍ତି ସୁପ୍ରିୟା। କହିଛନ୍ତି, ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଅନେକ ଲୋକଙ୍କୁ ଆକ୍ସେସ୍ ହୋଇଛି। କେହି ଜଣେ ଘୃଣା ଏବଂ ଆପତ୍ତିଜନକ ପୋଷ୍ଟ କରିଛି। ଏହାକୁ ପରବର୍ତ୍ତୀ ସମୟରେ ଡିଲିଟ୍ ମଧ୍ୟ କରିଦିଆଯାଇଛି। ଜଣେ ମହିଳା ହିସାବରେ ଆଉ ଜଣେ ମହିଳାଙ୍କ ପ୍ରତି ଏଭଳି ବୟାନ ଠିକ୍ ନୁହେଁ ବୋଲି ସୁପ୍ରିୟା କହିଛନ୍ତି। ସେପଟେ ଏଭଳି ପୋଷ୍ଟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜାତୀୟ ମହିଳା କମିଶନ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
इलेक्शन कमीशन को लिखा है कि इनके अगेंस्ट कंप्लेन स्टेप्स लिए जाएं। एक्चुअली हम सोचते हैं कि क्योंकि कांग्रेस में सोनिया जी हमेशा एक उच्च स्तर पर रही हैं और एक महिला होने के नाते वो अपने कांग्रेस के जो भी नेता हैं, चाहे वो अहीर हैं या ये हैं श्रीनाते जी, इनके अगेंस्ट कुछ स्टेप लेंगी, लेकिन अभी तक ऐसा कुछ नहीं हुआ। इनफैक्ट उन्होंने डिनाई किया है, लेकिन मेरा ये कहना है कि जो खुद सोशल मीडिया के इंचार्ज हों एक पार्टी की, और वो भी छोटी पार्टी नहीं है, बहुत बड़ी पार्टी की नेता हैं और बहुत बड़ी नेता हैं, उनके अकाउंट से ऐसा कोई कैसे ट्वीट कर सकता है?
ସ୍ନେହ, ପ୍ରେମ, ଭାଇଚାରା ଆଉ ଏକତାର ପର୍ବ ହୋଲି। ଯେତେ ମାନ ଅଭିମାନ ଥିଲେ ବି ଏହାକୁ ଭୁଲି ସଭିଏଁ ଏକ ହୋଇ ହୋଲି ଖେଳିଥାନ୍ତି। ଆଉ ନେତା ବି ଏଥର ଏଥିରୁ ବାଦ୍ ପଡ଼ିନଥିଲେ। ନିର୍ବାଚନ ପୂର୍ବରୁ ରାଜନୀତିରେ ଲାଗିଛି ହୋଲିର ରଙ୍ଗ। ରାଜ୍ୟ ମୁଖ୍ୟାଳୟରେ ତିନି ଦଳ ପକ୍ଷରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି ହୋଲି। ଶଙ୍ଖ ଭବନରେ ବିଜେଡି ବିଧାୟକ, ମହିଳା, ଛାତ୍ର ଏବଂ ଯୁବ ଶାଖା ସାମିଲ ହୋଇ ହୋଲି ପାଳନ କରିଛନ୍ତି। ଆଉ ରଙ୍ଗର ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ସେଭଳି ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏକାଠି ହୋଇଥିଲେ ତମାମ ନେତା। ବିଧାୟକଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା, କର୍ମୀ ଏବଂ ଶୁଭେଚ୍ଛୁଙ୍କ ସହିତ ରଙ୍ଗ ଖେଳିଛନ୍ତି ସମସ୍ତେ। ଆଉ କଂଗ୍ରେସ ଭବନରେ ମଧ୍ୟ ରଙ୍ଗ ଖେଳ ଜୋରସୋରରେ ହୋଇଥିଲା। ବିଧାୟକ ସୁରେଶ ରାଉତରାୟଙ୍କ ସହିତ ମିଶି ଅନ୍ୟ ନେତାଏ ରଙ୍ଗ ଖେଳିଥିଲେ। ବାଜା ବଜାଇ ମିଠା ଖୁଆଇ ଖୁସି ଜାହିର କରିଛନ୍ତି ସଭିଏଁ। ଆଉ ଏହି ଅବସରରେ ବିଭିନ୍ନ ସ୍ଥାନରେ ଭୋଜି ଭାତର ଆସର ମଧ୍ୟ ଜମିଥିଲା।
ପବିତ୍ର ହୋଲିର ପର୍ବ ଏବଂ ହୋଲି ତ ପ୍ରତିବର୍ଷ ପାଳିତ ହୁଏ, ହୋଲି ଖେଳ ରଙ୍ଗର ଖେଳ। କିନ୍ତୁ ଆଜି ପାଇକମାଲରେ ଆମର ବାସଭବନରେ ହୋଲିର ପର୍ବ ଦ୍ୱିଗୁଣିତ ହୋଇଯାଇଛି। ଏଥିପାଇଁ ଦ୍ୱିଗୁଣିତ ହୋଇଯାଇଛି ଯେ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରୀୟ ନେତୃତ୍ୱ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୋ ନାମ ଘୋଷଣା କରିଛି।
ହୋଲି ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ନିଶ୍ଚିତ ଭାବରେ ବହୁ ଆନନ୍ଦ ଉଲ୍ଲାସର ସହିତ ଏଠି ହୋଲି ପର୍ବ ବାଲେଶ୍ୱର ପାଳନ ହେଉଛି। ମୋର କର୍ମକର୍ତ୍ତାମାନେ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ପୋର୍ଟଫୋଲିଓରେ ଥିବା ତଥା ସାଧାରଣ ଜନତା ମଧ୍ୟ।
ନିର୍ବାଚନ ଥାଉ କିମ୍ବା ନଥାଉ, ମୁଁ ପ୍ରଥମେ ମୋ ଘରେ ହୋଲି ଖେଳେ, ତାପରେ କଂଗ୍ରେସ ଅଫିସକୁ ଆସେ। ମୁଁ ଘରେ ହୋଲି ଖେଳିଲି ଏବଂ ଆସିଲି କଂଗ୍ରେସ ଅଫିସକୁ। ଘରେ ମୋର ଆତ୍ମୀୟ, ବନ୍ଧୁ ବାନ୍ଧବ, କଂଗ୍ରେସ କର୍ମୀ, ଏଇଟା ସାଧାରଣତଃ ବର୍ଗ, ସାଧାରଣ ବର୍ଗ। ଇଲେକ୍ସନ୍ ଥିଲେ ବି ଖେଳୁଛି, ନଥିଲେ ବି ଖେଳୁଛି। ଏମଏଲଏ ନଥିଲି ଖେଳୁଥିଲି, ଏମଏଲଏ ଅଛି ବି ଖେଳୁଛି।
ବରିଷ୍ଠ ପୋଲିସ ଅଧିକାରୀମାନେ ରଙ୍ଗ ଖେଳିଥିଲେ। ଭାଇଚାରା ସମ୍ପର୍କରେ ପରସ୍ପରକୁ ମିଠା ଖୁଆଇବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ସେପଟେ କିଛି ଅମାନିଆଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ।
ରଙ୍ଗର ପର୍ବରେ ସାମିଲ ହେଲା ପୋଲିସ। ଅଳ୍ପ ସମୟ ପାଇଁ ହୋଲି ରଙ୍ଗରେ ମଜି ଯାଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଏ ହେଉଛି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଘର। ସକାଳୁ ସବୁ ବରିଷ୍ଠ ପୋଲିସ ଅଧିକାରୀଙ୍କର ଓ ପୋଲିସ କର୍ମଚାରୀଙ୍କ ସହ ହୋଲି ଖେଳିଲେ ପୋଲିସ ଡିଜି। ପରସ୍ପରକୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ପୋଲିସ ଡିଜି କହିଛନ୍ତି, ହୋଲି ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେହିଭଳି ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ଘରେ ମଧ୍ୟ ଜମିଥିଲା ହୋଲିର ଆସର। ସେଠି ମଧ୍ୟ ସମସ୍ତଙ୍କ ସହ ହୋଲି ରଙ୍ଗରେ ରଙ୍ଗୀନ ହୋଇଥିଲେ ସବୁ ପୋଲିସ ଅଧିକାରୀ।
ଏଇ ଯେଉଁ ହୋଲିର ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଭଗବାନ ସମସ୍ତଙ୍କର ଭଲ ରଖନ୍ତୁ, ସମସ୍ତ ଶୁଭ କରନ୍ତୁ ଏବଂ ଆମର ପୋଲିସର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଆମର ଯେଉଁ ଆମର ସହକର୍ମୀ ରହିଛନ୍ତି, ତାଙ୍କ ସହିତ ଆମେ ହୋଲି ପାଳନ କରୁଛୁ।
ଭୁବନେଶ୍ୱର ଡିସିପିଙ୍କ ଘରେ ବି ହୋଲି ଖେଳ ବେଶ୍ ଜମିଥିଲା। ନାଚ ଗୀତ ସାଙ୍ଗକୁ ଜମିଥିଲା ଖାଦ୍ୟପେୟର ମଜା। ହିନ୍ଦୀ ଗୀତର ତାଳେ ତାଳେ ସମସ୍ତେ ନାଚିବା ସହ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ। ପରିବେଶ ଏମିତି ଥିଲା ଯେଉଁଠି ସିନିୟର ଜୁନିୟର ଭେଦଭାବ ଦେଖିବାକୁ ମିଳିନଥିଲା। ସମସ୍ତେ ଭାଇଚାରା ବଜାୟ ରଖିବା ସହ ଏକାଠି ହୋଇଥିଲେ।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଶୁଭକାମନା ଜଣାଇବି। ସମସ୍ତେ ଖୁସି ରୁହନ୍ତୁ, ହୋଲି ଖେଳନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନାଇଁ, ଏଇଟା ଆମ ପାଇଁ ବି ସମସ୍ତଙ୍କ ପାଇଁ ବହୁତ ଖୁସିର ପର୍ବ ଆଉ ପୋଲିସରେ ବି ସମସ୍ତେ ବହୁତ ଖୁସିରେ ପାଳନ କରନ୍ତି।
ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଏହାକୁ ଆନନ୍ଦ ଉତ୍ସବର ସହ ପାଳନ କରନ୍ତୁ, ଶାନ୍ତି ରକ୍ଷା କରନ୍ତୁ, ଯେମିତି କାହାର ଧନ ଜୀବନରେ ଆଞ୍ଚ ନ ଆସୁ, ଏସବୁ ଦେଖନ୍ତୁ। ମୋର ସମସ୍ତଙ୍କୁ ଶୁଭେଚ୍ଛା।
ତେବେ ଏହାରି ଭିତରେ ହୋଲିରେ ଅମାନିଆଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ପୋଲିସ। ନିର୍ଦ୍ଧାରିତ ସମୟ ସରିବା ପରେ ଶହୀଦନଗର ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ଚାଲିଥିବା ହୋଲି ସେଲିବ୍ରେସନକୁ ପୋଲିସ ବନ୍ଦ କରିଥିଲା। ପ୍ରଥମେ ତାଗିଦ କରିଥିଲା, ହେଲେ ନ ଶୁଣିବାରୁ ଡିଜେ ମେସିନ୍କୁ ସିଜ୍ କରିଥିଲା। ତେବେ ଏହି ଡିଜେ ପାର୍ଟିରେ ରେଡ୍କୁ ନେଇ କିଛି ଯୁବକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କ୍ଷୋଭ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡିର ତାଲିକା ନେଇ ଉତ୍କଣ୍ଠା। ଦଳୀୟ ନେତା କହିଲେ, ସୁପ୍ରିମୋଙ୍କ ସିଗ୍ନାଲ ପରେ ଗ୍ରାଉଣ୍ଡରେ ଆକ୍ଟିଭ ହେଲେଣି 50%ରୁ ଅଧିକ ଆଶାୟୀ। ପ୍ରତିପକ୍ଷଙ୍କ ସାମର୍ଥ୍ୟକୁ ନେଇ ଚାଲିଛି ଅଙ୍କକଷା। ରାଜନୈତିକ ଦଳଙ୍କ ଟାର୍ଗେଟରେ ଯୁବ ଭୋଟର। 8 ଲକ୍ଷ ନୂଆ ଭୋଟରଙ୍କ ଉପରେ ଆଖି ପକାଇଛି ବିଜେଡି। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଆଣିବ ସ୍ୱତନ୍ତ୍ର ଘୋଷଣାପତ୍ର। 30 ଜିଲ୍ଲାରୁ ଫିଡବ୍ୟାକ୍ ପରେ ପୂର୍ଣ୍ଣାଙ୍ଗ ଇସ୍ତେହାର। ମୋବାଇଲ, ଟାବ୍ଲେଟ୍ ଦେବା ସହିତ କମ୍ ସୁଧରେ ଶିକ୍ଷା ଋଣ ଘୋଷଣା କରିପାରେ ଦଳ। ସରକାର ଗଠନ ପରେ ପ୍ରଥମ କ୍ୟାବିନେଟ୍ରେ ହେବ କାର୍ଯ୍ୟକାରୀ। ରଙ୍ଗରେ ରଙ୍ଗରେ ରାଜନୀତିର ବାସ୍ନା। ବିଜେଡି କହିଲା, ଆଗକୁ ଓଡ଼ିଶା ହେବ ସବୁଜମୟ। ସେପଟେ ବିଜେପିର ଦମ୍ଭୋକ୍ତି, ଏଥର କେବଳ ଗେରୁଆ। କଂଗ୍ରେସର ବିଜୟ ନେଇ ସୁରଙ୍କ ଭବିଷ୍ୟବାଣୀ। ନିର୍ବାଚନୀ ପରିବେଶରେ ଜମିଲା ହୋଲି। ଲୋକଙ୍କ ସହିତ ମିଶିବାର ଏହି ସୁଯୋଗକୁ ହାତଛଡ଼ା କଲେନି ନେତା। ସମ୍ବଲପୁରରେ ମା ସମଲେଇଙ୍କ ଆଶୀର୍ବାଦ ନେବା ସହିତ ସମର୍ଥକଙ୍କ ସହିତ ହୋଲି ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନ ସାରା ଚାଲିଲା କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ବହୁଚର୍ଚ୍ଚିତ ସନ୍ଦେଶଖଲି ପୀଡ଼ିତା ରେଖା ପାତ୍ରଙ୍କ ସହିତ କଥା ହେଲେ ପିଏମ୍। ବିଜେପି ଟିକଟରୁ ଲଢ଼ିବେ ନିର୍ବାଚନ। କଥାବାର୍ତ୍ତାର ଅଡିଓ କ୍ଲିପ୍ ଏବେ ଭାଇରାଲ। ରଙ୍ଗରେ ଭିଜିଲା ସାରା ଓଡ଼ିଶା। ରାଉରକେଲା ନିଟ୍ ପରିସରରେ କାଦୁଅରେ ହୋଲି ଖେଳିଲେ ଛାତ୍ରଛାତ୍ରୀ। ବରଗଡ଼ରେ ଡାକ୍ତର ଦମ୍ପତିଙ୍କ ନିଆରା ଫୁଲ ହୋଲି। ପୁରୀରେ ଭାଙ୍ଗିଲା ଦହି ହାଣ୍ଡି। ଭାରତୀୟ ପରମ୍ପରାରେ ମସଗୁଲ ବିଦେଶିନୀ। ଜଗତସିଂହପୁରରେ ଏକାକାର ହେଲେ ନେତା ଓ ଜନତା।
ପ୍ରାର୍ଥୀ ଘୋଷଣା କରିବାରେ ବିଜେପି ଆଗୁଆ, ତେଣୁ କେବେ ଆସିବ ବିଜେଡିର ତାଲିକା ସେ ନେଇ ଲାଗି ରହିଛି ଉତ୍କଣ୍ଠା। ନିର୍ବାଚନ ମଣ୍ଡଳୀୱାରୀ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ପ୍ରତିପକ୍ଷ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ହେଉଛି କିଛି ଭିନ୍ନ ଅଙ୍କକଷା। କିଛି ନେତା ଗ୍ରାଉଣ୍ଡରେ ଆକ୍ଟିଭ ଏବଂ ଆଉ କିଛି ଟିକେଟ୍ ଆଶାୟୀ ହଁ ନାହିଁ ଭିତରେ ଅପେକ୍ଷା କରିଛନ୍ତି।
କେବେ ହେବ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା? ଟିକେଟ ସିଗ୍ନାଲ ପରେ ଗ୍ରାଉଣ୍ଡରେ ଆକ୍ଟିଭ ନେତା। ସେପଟେ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେଣି ବିଜେପି ପ୍ରାର୍ଥୀ। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ଦେଖି ଅଙ୍କ କଷୁଛି କି ବିଜେଡି? ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ଆସିବା ପରେ ଏବେ ବିଜେଡି ଉପରେ ନଜର। ଦଳ କେବେ ଓ କେଉଁ ଆଧାରରେ ପ୍ରାର୍ଥୀ ଘୋଷଣା କରିବ ସେ ନେଇ ଲାଗି ରହିଛି ଉତ୍କଣ୍ଠା। ପ୍ରାର୍ଥୀ ଘୋଷଣା କରି ନଥିଲେ ବି ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ସଂସଦୀୟ କ୍ଷେତ୍ର ସହ ବିଧାନସଭା କ୍ଷେତ୍ରର ବି ସ୍ଥିତି ପରଖୁଛନ୍ତି। କିନ୍ତୁ ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ ସ୍ପଷ୍ଟ ହୋଇନାହିଁ। ହେଲେ କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଯେଉଁମାନଙ୍କ ନାଁରେ ବିବାଦ ନାହିଁ, ଯାହାର ଜିତିବା ସମ୍ଭାବନା ଅଧିକ ରହିଛି ଏବଂ ନିର୍ବାଚନୀ ମଣ୍ଡଳୀରେ ଲୋକପ୍ରିୟତା କାଏମ ରହିଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଚର୍ଚ୍ଚା ହେଉଛି। ସେହିପରି ଆଉ କିଛି ଯୁବ ଓ ମହିଳା ଚେହେରାଙ୍କୁ ଏଥର ସାମ୍ନାକୁ ଆଣିପାରେ ଦଳ। ସେପଟେ ଟିକେଟ ସଂକେତ ପାଇବା ପରେ ନେତା ଆରମ୍ଭ କରିଦେଲେଣି ଗ୍ରାଉଣ୍ଡ ୱାର୍କ। ବିଶେଷ କରି କିଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଅଦଳବଦଳ ହେବା ପକ୍କା। କୁହାଯାଉଛି, ବାକି ଥିବା 4 ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିବା ପରେ ଟିକେଟ ଘୋଷଣା ପ୍ରକ୍ରିୟା ଆରମ୍ଭ କରିବ ବିଜେଡି।
ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଠୁ ନେଇକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସିରିୟସଲି ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ସଦାବେଳେ ସେମାନେ କିଭଳି ଭାବରେ ନିର୍ବାଚନ ଲଢ଼ାଯାଏ ସେମାନେ ବିଗତ ଦିନରେ ଦେଖେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଦେଖେଇବେ।
ବିଜେପି ହয়তো ପ୍ରାର୍ଥୀ ତାଲିକା ଘୋଷଣା କରିପାରିଲାନି, ବିଜେଡି କ'ଣ ପ୍ରାର୍ଥୀ କେମିତି କ'ଣ ଚୟନ କରିବ?
ଦେଖନ୍ତୁ, ଇଏ ସବୁ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସଭାପତି, ତାଙ୍କ ଉପରେ ନିର୍ଭର କରୁଛି।
ଓଡ଼ିଶାରେ ଲୋକମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ସବୁଜ ତ ସବୁବେଳେ ବର୍ତ୍ତମାନ ପାଇଁ ପରିବେଶ ପାଇଁ ଅନୁକୂଳ ଏବଂ ରାଜନୀତିକ ପରିବେଶ ପାଇଁ ଆହୁରି ବେଶୀ ଅନୁକୂଳ।
ତେବେ ସବୁ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି ନେତା। ଲୋକସଭା ପାଇଁ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇ ସାରିଛି ବିଜେପି। ତେଣୁ ପ୍ରତିପକ୍ଷଙ୍କୁ ଦେଖି ବିଜେଡିରେ ଚାଲିଛି ଅଙ୍କକଷା। ପ୍ରାୟ 50%ରୁ ଅଧିକ ନେତାଙ୍କୁ ଲଢ଼ିବାକୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ଗ୍ରାଉଣ୍ଡରେ ନେତାଙ୍କ ହାବଭାବ ବି ସେମିତି କିଛି ଇସାରା କରୁଛି। ତେଣୁ କିଛି ଦିନ ଧରି ଫିକା ପଡ଼ିଥିବା ମାହୋଲ ପୁଣି ଥରେ ସରଗରମ ହେଲାଣି। 3/4 ଆସନ ଦଖଲ ମିଶନରେ କାମ ଆରମ୍ଭ କରିଛି ବିଜେଡି। ନିଜର ବିଜୟ ସହ ଦଳର ବି ବୃହତ ବିଜୟ ନେଇ କନଫିଡେନ୍ସ ଅଛନ୍ତି ନେତା।
ଯେ ଗୋଟେ ପ୍ରାନ୍ତୀୟ ଦଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନସାଧାରଣ ଥରେ ନୁହଁ 5 ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଇଏ ହେଲା ଓଡ଼ିଶାର ଜନସାଧାରଣଙ୍କର ଅତୁଟ ଆଶା, ଆସ୍ଥା ଏବଂ ବିଶ୍ୱାସ। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ରହିଛି ଓଡ଼ିଶାର ଜନସାଧାରଣ ଦୃଢ଼ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଛିଡ଼ା ହେବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
2019 ପରି ଏଥର ବି ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିବ ବିଜେଡି। ବିଧାନସଭାରେ ଟିକେଟ ଚୂଡ଼ାନ୍ତ ନେଇ ଦଳ ମାନସ ମନ୍ଥନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ପକ୍ଷରୁ ସମ୍ବଲପୁରରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ନାଁ ଘୋଷଣା ପରେ ଧର୍ମେନ୍ଦ୍ରଙ୍କ ପ୍ରଥମ ସମ୍ବଲପୁର ଗସ୍ତ। ଏହି ଅବସରରେ ସେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ହୋଲି ଉତ୍ସବରେ ସାମିଲ ହୋଇଥିଲେ।
ନିର୍ବାଚନ ପୂର୍ବରୁ ଜମିଛି ହୋଲି। ଅବିର ରଙ୍ଗରେ ରଙ୍ଗୀନ ହୋଇଛି ରାଜନୈତିକ ପରିବେଶ। ଲୋକଙ୍କ ସହ ମିଶିବାର ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ନେତା। କର୍ମୀଙ୍କ ଗହଣରେ ହୋଲି ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ କରି ଲୋକସଭା ପାଇଁ ସେ ଏଥର ମଇଦାନକୁ ଓହ୍ଲାଇଛନ୍ତି। ସମ୍ବଲପୁର ଲୋକସଭା ଆସନ ପାଇଁ ତାଙ୍କୁ ଭରସା କରିଛି ବିଜେପି। ଟିକେଟ୍ ପାଇବା ପରେ ନିଜ ସଂସଦୀୟ କ୍ଷେତ୍ରରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ରାତିରେ ସମ୍ବଲପୁରରେ ପହଞ୍ଚିବା ପରେ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ସାଙ୍ଗରେ ଥିଲେ ପତ୍ନୀ ମୃଦୁଳା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ପରେ ଶୀତଳ ମାତା ଓ ଭୈରବ ବାବାଙ୍କୁ ଦର୍ଶନ କରିଥିଲେ।
ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆଉ ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ଏବେ ମୁଁ ନିଜକୁ ସୌଭାଗ୍ୟଶାଳୀ କହୁଛି ଯେ।
ଯେତେବେଳେ ମୁଁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯୁବ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ଏଠିକି ଆସିଛି, ଆଜି ପର୍ଯ୍ୟନ୍ତ ମା ମୋତେ କେବେ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି।
ମା ସମଲେଇଙ୍କ ପାଖରେ ଏଇଟା ହିଁ ପ୍ରାର୍ଥନା କରି ଓଡ଼ିଶା ପ୍ରଦେଶରେ ଆହୁରି ସବୁ ଲୋକଙ୍କର ପ୍ରଗତି, ସ୍ୱାସ୍ଥ୍ୟ ଆଉ ଓଡ଼ିଶା ପ୍ରଦେଶର ବିକାଶ ହଉ, ଏତିକି ପ୍ରାର୍ଥନା କରିକିନା ମାଙ୍କର ଆଶୀର୍ବାଦ ନେଇକିନା ଆମେ ଯାଉଛୁ।
ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜମିଥିଲା ହୋଲି। ସମର୍ଥକଙ୍କ ସହ ରଙ୍ଗ ଖେଳିଥିଲେ କେନ୍ଦ୍ରମନ୍ତ୍ରୀ। ରଙ୍ଗ ଖେଳ, ଖାଦ୍ୟପେୟ ଭିତରେ ରାଜନୀତି ଚର୍ଚ୍ଚା ବି ହୋଇଥିଲା। ଏହି ଅବସରରେ ସମସ୍ତଙ୍କୁ ଶୁଭ କାମନା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ହସ୍ପିଟାଲ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମସାର ମେଡିକାଲ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ମାର୍ଚ୍ଚରେ ଡାଇରିଆ ବ୍ୟାପିବା ଚିନ୍ତାଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ମେଡିକାଲରେ ରୋଗୀ ଓ ଡାକ୍ତରଙ୍କ ସହ କଥା ହୋଇଛନ୍ତି। ଏବେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଗତ କିଛି ଦିନ ଧରିକି ଇଏ ମାର୍ଚ୍ଚ ମାସରେ ବି ଡାଇରିଆର ଗୋଟିଏ ଘଟଣା ହୀରାକୁଦ ସହରରେ ହେଇଛି। ଏବେ ତ ଚିକିତ୍ସିତ ହେଉଥିବା ପେସେଣ୍ଟ ମାନେ ଷ୍ଟେବୁଲ୍ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ମୁଁ କାମନା କରିଛି।
ଦିନତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ ନେଇ ଉତ୍ସାହିତ ହୋଇଛି ବିଜେପି ଶିବିର। ସମ୍ବଲପୁର ଏଥର ପୁଣି ପଦ୍ମ ଫୁଟିବ ବୋଲି ଆଶାବାଦୀ ଅଛନ୍ତି ନେତା ଓ କର୍ମୀ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗ।